ଜୀବନ ମଣିଷକୁ ଜିଇବା ଶିଖେଇଛି, ଜୀବନ ମଣିଷକୁ ନୂଆ ରାସ୍ତା ଦେଖେଇଛି, ଜୀବନ ମଣିଷକୁ ଅଜଣା ଅଚିହ୍ନା ସମ୍ପର୍କ ସହିତ ଯୋଡ଼ିଛି ଏବଂ ସେଇ ଜୀବନ ହାରିଯାଇଥିବା ମଣିଷକୁ ଜିତିବାର ରାସ୍ତା ଭିତରେ ହାତ ଧରି ଦୌଡ଼େଇ ନେଇଛି। ଜୀବନର ପ୍ରତ୍ୟେକ ମୋଡ଼ରେ ଆପଣ ଯଦି ନିଜକୁ ଜଣେ ସଫଳ ପଥିକ ବୋଲି ଭାବନ୍ତି, ତାହେଲେ ପ୍ରତ୍ୟେକ ପଥରେ ଆପଣଙ୍କୁ କେଉଁଠି ନା କେଉଁଠି ମିଳିବେ ଜଣେ ଜଣେ ସଫଳତା ସାଉଁଟିଥିବା ମହିଳାମାନେ। ସେହି ମହିଳାମାନଙ୍କୁ ହୃଦୟରୁ ଧନ୍ୟବାଦ, ସାଧୁବାଦ ଏବଂ ଚିର ନମସ୍କାର। ସେଇ ମହିଳା ଜାତି ପାଇଁ ଡେଡିକେଟେଡ୍ ଥିବା ଆମର ଏଇ ଶୋ 2 ବର୍ଷ କମ୍ପ୍ଲିଟ୍ କରିସାରିଛି। ପ୍ରିଭିୟସ୍ ଏପିସୋଡରେ ବି ଆମ ସହିତ ଯୋଡ଼ି ହେଇଥିଲେ କୋକିଳା ଗାର୍ଡେନ ଫେଜ୍ 2ର ଲେଡିଜ୍ ମାନେ। ମ୍ୟାଡାମ ମାନଙ୍କୁ ନମସ୍କାର ଏବଂ ପୁଣି ଥରେ ମୁକେଶ ଆପଣଙ୍କୁ Pramay News 7 presents Ladies Club 2 comfort partner Shaukin ମ୍ୟାଟ୍ରେସେସ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଏପିସୋଡରେ ଯେତେ ସାରା ଫନ୍, ମସ୍ତି, ଏଣ୍ଟରଟେନମେଣ୍ଟ ଗେମ୍ସ ଆମେ ଦେଖିଥିଲେ, ଆହୁରି କିଛି ଫନ୍ ଗେମ୍, ଏଣ୍ଟରଟେନମେଣ୍ଟ, ମଜା ମସ୍ତି ଆପଣଙ୍କ ପାଇଁ ବାକି ଅଛି। Let's have a look. So episode ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ରେ ଆମ ଲେଡିଜ୍ ମାନଙ୍କୁ ୱାନ୍ସ ଅଗେନ୍ welcome କରିବି। କିଛି ଜଣ ଲେଡିଜ୍ ଅଛନ୍ତି ଯେଉଁମାନେ ପ୍ରିଭିୟସ୍ ରାଉଣ୍ଡରେ ପରଫର୍ମ କରିଛନ୍ତି ଏବଂ କିଛି ଜଣ ଅଛନ୍ତି ଯେଉଁମାନେ ପରଫର୍ମ କରିବା ପାଇଁ, ଗେମ୍ ଖେଳି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ୱେଟ୍ କରିଛନ୍ତି। ସୋ ସ୍ୱର୍ଣ୍ଣବାଳା ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ପରିବାରରେ ଯେତେବେଳେ ଏକା ରୁହନ୍ତି, ସମୟକୁ କେମିତି ଅତିବାହିତ କରନ୍ତି?
ଫୋନ୍ ତ ସବୁଠୁ ବଡ଼ ମାଧ୍ୟମ।
ୟେସ୍, ଫୋନ୍ରେ ଗପନ୍ତି, ଫୋନ୍ରେ ଭିଡ଼ିଓ ଦେଖନ୍ତି, ଫୋନ୍ରେ ଭିଡ଼ିଓ ବନେଇକି ଅନ୍ୟକୁ ଏଣ୍ଟରଟେନ୍ କରାନ୍ତି, କ'ଣ କରନ୍ତି?
ଫୋନ୍ରେ ଭିଡ଼ିଓ ବି ଦେଖେ ଆଉ ଗପେ ବି।
ଭିଡ଼ିଓ ବନାନ୍ତିନି? ଏ ମ୍ୟାଡାମ ଆମର ବହୁତ ପଛରେ ଅଛନ୍ତି। ତାହେଲେ ମ୍ୟାଡାମ ଟିକେ ବନେଇବା କଥା ନା ଆଉ।
ଠିକ୍ ଅଛି, ଏବେ ଟ୍ରାଏ କରିବି।
ୟେସ୍, ଟ୍ରାଏ କରିବେ ତ ଆମେ ୱେଟ୍ କରିବୁ ଆପଣଙ୍କ ଆଇଡିର।
Okay, thank you.
Thank you. So ଆମ ଏପିସୋଡ ଭିତରେ ବର୍ତ୍ତମାନ ଅଛନ୍ତି ସେକେଣ୍ଡ ତପସ୍ୱିନୀ, ତପସ୍ୱିନୀ ଦାସ। କେମିତି ଅଛନ୍ତି ମ୍ୟାଡାମ? ଭଲ ଅଛନ୍ତି ମ୍ୟାଡାମ। ଘରେ ଆପଣଙ୍କର ସବୁଠୁ ବେଶୀ ଅଧିକ ଆପଣଙ୍କୁ କିଏ ଭଲ ପାଆନ୍ତି?
ତ ସମସ୍ତେ ଭଲ ପାଆନ୍ତି।
କାହିଁକି?
ମୋ ଝିଅ, ପୁଅ।
ମ୍ୟାଡାମ ତ ଲୋଭି ଭଳିଆ ଜଣା ପଡୁଛନ୍ତି। ମ୍ୟାଡାମ କାହିଁକି ସମସ୍ତେ ଭଲ ପାଆନ୍ତି? କ'ଣ ଦେଇକି ଆପଣ ଭଲ ପାଇବା ପାଆନ୍ତି, ମୋତେ ସେଇଟା କୁହନ୍ତୁ।
ସ୍ନେହ।
ହଁ, ଡବାରେ, ପର୍ସରେ, ପକେଟରେ, କୋଉଥିରେ ରଖିଛନ୍ତି?
ସେମିତି ହେଲେ ସେମାନଙ୍କୁ ଭଲ ସ୍କୋପ୍ ଦେଇଦିଏ, ଟିକେ ଫ୍ରି କରେଇଦିଏ, ତ ସେଥିପାଇଁ।
ନା, ମୋ ମ୍ୟାଡାମ ସମସ୍ତଙ୍କୁ ପ୍ୟାମ୍ପର କରିପାରନ୍ତି ବୋଲି ମ୍ୟାଡାମ ସମସ୍ତେ ଭଲ ପାଆନ୍ତି। ଏଇଟା ହେଉଛି ଠିକ କଥା। Thank you, thank you so much. So Pranati madam କେମିତି ଅଛନ୍ତି? ଆଚ୍ଛା, ପ୍ରଣତି ମ୍ୟାଡାମଙ୍କର ଭୋଲ୍ଟେଜ ଲୋ ଅଛି। ମ୍ୟାଡାମ, ଭୋଲ୍ଟେଜ ଟିକେ ହାଇ କରନ୍ତୁ। ମ୍ୟାଡାମ ହଁ, ଭଲ ଅଛନ୍ତି ମ୍ୟାଡାମ ଆମର। By the way madam, love marriage ନା arrange marriage?
Arrange.
Arrange marriage. ଆପଣଙ୍କୁ ଲାଗୁନି ଯେ ଲଭ୍ ମ୍ୟାରେଜ୍ କରିଥିଲେ ବେଶୀ ଭଲ ହେଇଥାନ୍ତା, ଆରେଞ୍ଜ ମ୍ୟାରେଜ୍ କରିକି ଫସିଗଲି?
ନା।
କାହିଁ ଲାଗୁନି?
ଯେମିତି ଚାଲିଛି ଠିକ୍ ଚାଲିଛି।
ଯେମିତି ଚାଲିଛି ନୁହଁ, ସେ ଯୋଉ ଚାଲିଛି କେମିତି ଚାଲିଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଭାଇନା ଆପଣଙ୍କୁ କେତେ ଭଲ ପାଆନ୍ତି, କେତେ ଗାଳି କରନ୍ତି, ଆପଣ ତାଙ୍କ ଉପରେ କେତେ ଚଢ଼ିକି ଗାଳି କରନ୍ତି?
ନା, ସେମିତି କିଛି ନାହିଁ।
ଦି ଜଣ ଯାକ ତାହେଲେ ସିଂହ ଲଡ଼ା ଲଡ଼ି ହୁଅନ୍ତି?
ନା, ଲଢ଼ିବୁ।
ଏ ବିଲକୁଲ କଳି ନାହିଁ ଆଙ୍କ ଘରେ। ଠିକ୍ ଅଛି, ତାହେଲେ ବଢ଼ିଆ ମ୍ୟାଡ଼ାମ୍। ତାହେଲେ ଏବେ ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଡୁଓ ଗେମ୍ ଯେଉଁଟା ଆମ ମ୍ୟାଡ଼ାମ୍ ମାନେ କମ୍ବାଇନଲି ପରଫର୍ମ କରିବେ। ଦୁଇ ଜଣ ବା ଯୋଡ଼ି ହିସାବରେ ଆପଣ ଖେଳିବେ। ଦୁଇ ଜଣଙ୍କ ପାଟିରେ ଆପଣଙ୍କୁ ଏ ଚାମଚଟାକୁ କାମୁଡ଼ିବାର ଅଛି। ଆପଣ ଡିସାଇଡ଼୍ କରିବେ କାହାଙ୍କ ଚାମଚରେ ଆମେ ଲେମ୍ବୁ ଦେବୁ। ଯାହାଙ୍କ ଚାମଚରେ ଲେମ୍ବୁ ଦେବୁ, ସେ ବାଲାନ୍ସରେ ଲେମ୍ବୁ ଆଉ ଜଣେ ମ୍ୟାଡ଼ାମଙ୍କ ଚାମଚକୁ ଟ୍ରାନ୍ସଫର କରିବେ। ଯେତେବେଳେ ଲେମ୍ବୁ ଏ ଚାମଚକୁ ପଳେଇ ଆସିବ, ଗେମ୍ ଓଭର ହେଇଯିବ। ଗୋଟେ ମିନିଟ୍ର ଟାଇମ୍ ଲିମିଟ୍, ବଟ୍ ଯେତେ କମ୍ ଟାଇମ୍ରେ ଗେମ୍ କମ୍ପ୍ଲିଟ୍ କରିବେ, ସେତେ ଜିତିବାର ପରସେଣ୍ଟେଜ ଆପଣଙ୍କର ଅଧିକ ହେବ। 5, 4, 3, 2, 1, your time starts now. Complete, 10 ସେକେଣ୍ଡରେ complete. So 5, 4, 3, 2, 1, your time starts now. ଆପଣ ଏମିତି ତଳେ ଅଛନ୍ତି, କାହିଁ ତଳକୁ ଯାଉଛନ୍ତି? 9 second, 9.5 second. So 5, 4, 3, 2, 1, your time starts now. 15 second ହେଲା। ସୋ ଗେମ୍ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି। ରୋମା ମ୍ୟାଡାମ ଏବଂ ମଧୁସ୍ମିତା ମ୍ୟାଡାମ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି 15 ସେକେଣ୍ଡରେ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ଉପହାର। ସୋ ସ୍ୱର୍ଣ୍ଣବାଳା ମ୍ୟାଡାମ ଆଉ ତପସ୍ୱିନୀ ମ୍ୟାଡାମ 10 ସେକେଣ୍ଡରେ ଗେମ୍ କମ୍ପ୍ଲିଟ୍ କରିଛନ୍ତି। ବଢ଼ିଆ ଟ୍ରାଏ ଥିଲା। ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରୁ ଆପଣମାନେ ଗେମ୍ରୁ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି। କଂଗ୍ରାଚୁଲେସନ୍ସ ଆପଣ ଦୁଇ ଜଣଙ୍କୁ ମଧ୍ୟ। ସୋ ଗେମ୍ରେ 9.5 ସେକେଣ୍ଡରେ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି ପ୍ରଣତି ମ୍ୟାଡାମ ଏବଂ ମମତା ମ୍ୟାଡାମ। କମ୍ଫର୍ଟ ପାର୍ଟନର ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଆପଣ ଦୁଇ ଜଣଙ୍କୁ ଏଇ ଉପହାର। ଜୀବନ ଭିତରେ ଜିତିବା ପାଇଁ ଅଧ ସେକେଣ୍ଡ ବି ବହୁତ କାଫି। କଂଗ୍ରାଚୁଲେସନ୍ସ ଆପଣ ଦୁଇ ଜଣଙ୍କୁ।
যদি তোর ডাক শুনে কেউ না আসে তবে একলা চলো রে, যদি তোর ডাক শুনে কেউ না আসে তবে একলা চলো রে। একলা চলো, একলা চলো, একলা চলো, একলা চলো রে, যদি তোর ডাক শুনে কেউ না আসে তবে একলা চলো রে। যদি কেউ কথা না কয়, ওরে ওরে ও ভাগা, কেউ কথা না কয়, যদি সবাই থাকে মুখ ফিরায়ে সবাই করে ভয়, যদি সবাই থাকে মুখ ফিরায়ে সবাই করে ভয়, তবে পরাণ খুলে ও তুই মুখ ফুটে তোর মনের কথা একলা বলো রে। যদি তোর ডাক শুনে কেউ না আসে তবে একলা চলো রে। যদি সবাই ফিরে যায়, ওরে ওরে ও বাগা, সবাই ফিরে যায়, যদি গহন পথে যাবার কালে কেউ ফিরে না চায়, তবে পাথের কাঁটা তুই রক্ত মাখা চরণ তলে একলা দল রে। যদি তোর ডাক শুনে কেউ না আসে তবে একলা চলো রে।
ମୋ ନାଁ ହେଲା ମୁକୁନ୍ଦ ଗଙ୍ଗାଧର ବାଇଧର ସାମଲ। ଏଇ ଚାରି ମୌଜାରେ 3ରେ 1 31 ବାହାଘର ମୁଁ ଠିକ୍ କରିଛି। ଆମର ଯେଉଁ ଏଇ ପାଖରେ ଯେଉଁ କୋକିଳା ହୋମ୍ ଅଛି, ଆଉ କ'ଣ ସେ ସୋସାଇଟିଟା ମନେ କ'ଣ ପଡ଼ୁଛି, ବୟସ ହେଲାଣି ତ, ବୁଢ଼ା ଲୋକ ଭୁଲି ଯାଉଛି। ଏଇ ଭଗବାନଙ୍କ ନାମ ଉପରେ ମ। ହଁ, ଇନ୍ଦିରପ୍ରସ୍ଥ, ସେଇଠି ଯେତେ ସବୁ ବାହାଘର ତାକୁ ସବୁ କିଏ ଜୁଟେଇଛି? ଆଉ ଆମର ଏଇ ଯେଉଁ ରବିବାର ଦିନ କୋକିଳା ରିସୋର୍ଟରେ ଏତେ ବାଜା ରୋଷଣୀ ହେଇକି ଏଡ଼େ ବଡ଼ ସଡ଼ ବାହାଘର ହେଲା, ତାକୁ କିଏ ଠିକ୍ କରିଛି ଜାଣିଛନ୍ତି? ସବୁ ମୁଁ ପରା। ଆମର ଯେଉଁ କୋକିଳା ପ୍ୟାଲେସ୍, ସେଠି ଜଣେ ଶ୍ରୀଧର ବାରିକ ଅଛନ୍ତି, ଜାଣିଛନ୍ତି ନା ନାହିଁ? ଶ୍ରୀଧର ବାରିକ ଜାଣିନ? ଆମର ଯେଉଁ ଓଡ଼ିଆ ଫିଲ୍ମ ହିରୋ ଟୋକା ବା ସ୍ୱରାଜ ବାରିକ, ତାର ମାମୁଁର ଶଳାର ଭିଣେଇର ବଡ଼ ଭାଇ, ତା ଝିଅ, ତା ବାହାଘର ଖୋଦ ମୁଁ ଠିକ୍ କରିଛି, ବୁଝିଲେ? ଏବେ ଦେଖନ୍ତୁ ଚାରିଆଡ଼େ ଦି ଜଣ ପୁରା ଫଟଫଟିଆ ଧରି ବୁଲୁଛନ୍ତି ତ, ପୁରା ରାଜଜଟକ। ଆଉ ବୁଝିଲେ ସୁଲୋଚନା ଦେବୀ, ଆପଣଙ୍କ ପୁଅ ପାଇଁ ଯେଉଁ ପ୍ରସ୍ତାବଟା ଆଣିଛି, ଏମିତି ଚାରି ମୌଜାରେ ଖୋଜିଲେ ମିଳିବନି ମ। ଏଡ଼େ ବଡ଼ ଘର, ଗୋଟେ ବୋଲି ଝିଅ, ଯୌତୁକରେ ପୁରା ଲଦି ଦେବେ। ଆଉ ମୁଁ ଯେତେ ହେଲେ ଠିକ୍ କରିଛି, ଟିକେ ମୋ ପାଉଣା କଥାଟା ମନେ ରଖିଥିବେ। ବେଶୀ ନୁହଁ ମ, ମୋର ଜମା ଲୋଭ ନାହିଁ। 5000ରେ 1 ଟଙ୍କା ବାସ୍, ଏତିକିରେ ମୁଁ ଖୁସି। ବୁଢ଼ା ଲୋକ, ଏତିକି ତ ମାଗିବି। ଆଉ ତାପରେ ବାହାଘର ସରିଲେ ଖାଲି ଟିକେ ମାଂସ ଭାତ, ସେତିକିରେ ମୁଁ ଖୁସି। ମୋର ଜମା ଲୋଭ ନାହିଁ। ଆପଣମାନେ ଜାଣିପାରୁଥିବେ ମୋର କ'ଣ ଲୋଭ ଅଛି? ଜମା ନାହିଁ। ହଉ ଆଜ୍ଞା, ରହୁଛି। ପୁଣି ନେକ୍ସଟ ବାହାଘର କାହାର ଠିକ୍ କଲେ ଦେଖା ସାକ୍ଷାତ ହବ। ନମସ୍କାର।
ମୋ କବିତାର ନାଁ ରଜନୀ। ହେ ରଜନୀ, ତୁମେ ଦିନ ତମାମର ପାହାଡ଼କୁ ଡେଇଁ ଚୁପଚାପ ଚାଲି ଆସ କଳା ପୋଷାକକୁ ପିନ୍ଧି। ଯାଦୁକର ପରି କେତେ କ'ଣ ତୁମେ ସେଥିରେ ଲୁଚାଇ ରଖିଥାଅ, କିଛି ବି ଜାଣି ହୁଏ ନାହିଁ। ଆଞ୍ଜୁଳା ଆଞ୍ଜୁଳା ରଜନୀଗନ୍ଧାର ମହକକୁ ଗଳି ଗଳି ବୁଲି ବିଞ୍ଚି ଦିଅ ତ ପୁଣି କେତେବେଳେ ଦିନର କ୍ଳାନ୍ତିକୁ ପବନରେ କାହିଁ କେଉଁଠି ଠେଲି ଠାଲି ନେଇଯାଅ। ତୁମେ କୁହୁକର ସ୍ପର୍ଶମଣିକୁ ଛୁଆଇଁ ଦେଇ ଆଖି ମୁଦି ଦିଅ, ଆଉ ଏକ ମନଲୋଭା ପରିରାଇଜ ଠାରୁ ଢେର ସୁନ୍ଦର ଦୁନିଆରେ ନାଗରିକ କରି ଠିଆ କରେଇ ଦିଅ। କେଜାଣି କାହିଁକି ତୁମକୁ ଛାଡ଼ିବାକୁ ଇଚ୍ଛା ନଥିଲେ ବି ତୁମେ ଛାଏଁ ଛାଏଁ ଅପସରି ଯାଅ। ସେତେବେଳକୁ ନାଲି ଟୁକଟୁକ ସୂରୁଜ ଉଙ୍କି ମାରୁଥାନ୍ତି ପୂର୍ବ ଆକାଶରେ। Thank you.
ବନ୍ୟଜନ୍ତୁମାନେ ସିନା ମୂକ, ବନ୍ୟଜନ୍ତୁମାନେ ସିନା ମୂକ, ଆମେ ତ ନୁହଁ। ସେମାନଙ୍କୁ କଷ୍ଟ ଦେଇ ଆମେ କିପରି ରହିବା କୁହ? ସେମାନଙ୍କୁ କଷ୍ଟ ଦେଇ ଆମେ କିପରି ରହିବା କୁହ? କିଛିଟା ପଇସା ରୋଜଗାର ପାଇଁ ଚର୍ମ ଦାନ୍ତ ତାଙ୍କ ଦେଉଛେ ବିକି। କିଛିଟା ପଇସା ରୋଜଗାର ପାଇଁ ଚର୍ମ ଦାନ୍ତ ତାଙ୍କ ଦେଉଛେ ବିକି। ଅନ୍ୟାୟ ଉପରେ ଅନ୍ୟାୟ କରିକି ନିଜ ଗୋଡ଼ରେ ମାରୁଛେ କୁରାଢ଼ି ଟିକି। ଅନ୍ୟାୟ ଉପରେ ଅନ୍ୟାୟ କରିକି ନିଜ ଗୋଡ଼ରେ ମାରୁଛେ କୁରାଢ଼ି ଟିକି। ନା ନା, ଏପରି ନିଷ୍ଠୁର କାମକୁ ଆମେ କେବେ କରିବା ନାହିଁ। ଏପରି ନିଷ୍ଠୁର କାମକୁ ଆମେ କେବେ କରିବା ନାହିଁ। ବନ୍ୟଜନ୍ତୁ ସଂରକ୍ଷଣ କରେ ପୃଥିବୀକୁ ଆମେ ଦେବା ସଜାଇ। Thank you.
जिसने बस त्याग ही त्याग किए, जिसने बस त्याग ही त्याग किए, जो बस दूसरों के लिए जिए, फिर क्यों उसे धिक्कार दो, उसे भी जीने का अधिकार दो। नारी ही शक्ति है नर की, नारी ही शोभा है घर की। नारी ही शक्ति है नर की, नारी ही शोभा है घर की। जो उसे उचित सम्मान मिले तो घर में खुशियों का फूल खिले। दिन की रोशनी गुजर गई ख्वाबों को बनाने में, दिन की रोशनी गुजर गई ख्वाबों को बनाने में, रात की नींद गुजर गई बच्चों को सुलाने में। दिन की रोशनी गुजर गई ख्वाबों को बनाने में, रात की नींद गुजर गई बच्चों को सुलाने में। जिस घर में मेरे नाम की तख्ती भी नहीं, तख्ती मतलब नेम प्लेट, जिस घर में मेरे नाम की तख्ती भी नहीं, उस घर को सजाने में सारी उम्र गुजर गई। हौसलों से भरती ऊंची उड़ान, ना कोई शिकायत ना कोई थकान। हौसलों से भरती ऊंची उड़ान, ना कोई शिकायत ना कोई थकान। नारी में है जब सारी शक्ति, फिर क्यों कहें उसे बेचारी।
ଭୁଲ ନାହିଁ ଆମ ମାତୃଭାଷା ମୋ ଓଡ଼ିଆକୁ, ମା ଶିଖେଇଥିବା ଆଦ୍ୟ ଶବ୍ଦ ମା ବା କ ଖକୁ। ଭାବର ବାହକ ଭାଷା ପୁଣି ଥାଏ କେତେ ଆତ୍ମୀୟତା, ଯାହାର ଗହୀର ମନକୁ ଛୁଏଁ, ସମଗ୍ର ପ୍ରାଣର ଶିହରିତ କରେ, ଅପୂର୍ବ ପୁଲକ ଭରିଦିଏ। ଓଡ଼ିଆ ପଢ଼ିବା, ଓଡ଼ିଆ କହିବା କେତେ ଯେ ମଧୁର ମୋ ମାତୃଭାଷା, ମା କୋଳ ପରି ଆଦରରେ ଥାଏ ସେ ଯେତେ ଭରସା। କେତେ ଯେ ମଧୁରତା ଶବ୍ଦ ସମୟର ମନକୁ ଆନନ୍ଦ ଦିଏ, ଓଡ଼ିଆ ଭାଷାର ଆବୃତ୍ତି କହିଲେ ଭୋକ ଶୋଷ ମୋର ମରିଯାଏ। ଆମରି ଭାଷାରେ ମହ ମହ ମଳୟ ଯେ ବହିଥାଏ, ଚକା ଆଖି ତା ନାଲି ଅଧରରୁ ଖିଲି ଖିଲି ହସ ଝରୁଥାଏ। ଆମ ମାତୃଭାଷାରୁ ଜଣାପଡ଼ୁଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, କେତେ ଯେ ପର୍ବପର୍ବାଣୀର ପାଳନରେ ଭରିଅଛି ଆସରା। ଏତେ ଯେ ମଧୁର ଭାଷାକୁ ଭୁଲି କାହିଁକି ଆଦରିଛ ଅନ୍ୟ ଭାଷାକୁ? ଏତେ ଯେ ମଧୁର ଭାଷାକୁ ଭୁଲି କାହିଁକି ଆଦରିଛ ଅନ୍ୟ ଭାଷାକୁ? ଯେତେ ଶିଖ ଅନ୍ୟ ଭାଷା ଭଲ, ଯେତେ ଶିଖ ଅନ୍ୟ ଭାଷା ଭଲ, ଭୁଲ ନାହିଁ ଆମ ଓଡ଼ିଆକୁ। ଖଣ୍ଡି ହିନ୍ଦୀ ଇଂଲିଶ କରି କର ନାହିଁ ଆମ ଭାଷାର ଅପମାନ। ଖଣ୍ଡି ହିନ୍ଦୀ ଇଂଲିଶ କହି କର ନାହିଁ ଆମ ଭାଷାର ଅପମାନ। ଆମ ଭାଷାକୁ ଆପଣାଇ ନିଅ, ଜଣାପଡ଼ିବ ଆମ ଗୌରବ ଆଉ ସ୍ୱାଭିମାନ। ମାତୃଭାଷାକୁ ହୀନ ମଣିଲେ କରିଲେ ଯେ ଅପମାନ, ମାତୃଭାଷାକୁ ହୀନ ମଣିଲେ କରିଲେ ଯେ ଅପମାନ, ମାତୃଭୂମି ମୋ କାନ୍ଦିବ, ମାତୃଭୂମି ମୋ କାନ୍ଦିବ, ନ ମିଳିଲେ ତାକୁ ସମ୍ମାନ। ମାତୃଭୂମି ମୋ କାନ୍ଦିବ, ନ ମିଳିଲେ ତାକୁ ସମ୍ମାନ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେମିତି ଇଣ୍ଟ୍ରୋଡକ୍ସନରେ କହିଥିଲି, ମୁଁ ଜଣେ ଏଣ୍ଟରପ୍ରେନର। ମୁଁ ପଟ୍ଟଚିତ୍ର ଆର୍ଟିଷ୍ଟ ଆଉ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରେ। ମୁଁ ପଟ୍ଟଚିତ୍ର ଟୋଟାଲି ହ୍ୟାଣ୍ଡ ପେଣ୍ଟେଡ଼ ଜିନିଷ, ଆମର ଜଗନ୍ନାଥଙ୍କ କଳା ସଂସ୍କୃତିକୁ ୟା ରାଧାକୃଷ୍ଣଙ୍କର ରାସଲୀଳାକୁ ପଟ୍ଟଚିତ୍ର କାନଭାସ୍ ଉପରେ ତାକୁ ପେଣ୍ଟ କରିକି ଦେଶ ବିଦେଶକୁ ମୁଁ ମାନେ ଅଲ୍ ଓଭର୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ମଧ୍ୟ ମୁଁ ତାକୁ ବିଜନେସ୍ କରେ। ଆଉ ମୋର ହ୍ୟାଣ୍ଡଲୁମ୍ରେ ଏମିତିଆ ବ୍ୟାଗ୍, ଏସବୁ ବ୍ୟାଗ୍ ସବୁ ତିଆରି ହୁଏ। ଆଉ ମୁଁ ନିଜେ ଶାଢ଼ୀ କରିକିରି ନିଜେ ପିନ୍ଧେ ଆଉ ଏଗୁଡ଼ାକ ବି ପ୍ରମୋଟ୍ କରେ। ଆଉ ଏ ଶାଢ଼ୀ ପାଇଁ ମୋତେ 4-5 ଦିନରୁ ମାସେ ପର୍ଯ୍ୟନ୍ତ ବି ଲାଗେ। ଆଉ ସବୁ ରେଞ୍ଜର ଶାଢ଼ୀରେ ତିଆରି ହୁଏ, ଯେମିତି ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଉପରେ ବି, କଟନ୍ ଉପରେ ବି, ସବୁଥିରେ ମୁଁ ତିଆରି କରେ। ଆଉ ମୋତେ ବି ସପୋର୍ଟ କରିବା ପାଇଁ ମୋର ଆର୍ଟିଷ୍ଟ ମାନେ ବି ଅଛନ୍ତି। ଆଉ ତାପରେ ଶାଢ଼ୀ ଏମିତିଆ ପେଣ୍ଟ ବ୍ୟାଗ୍ ଛଡ଼ା ଏମିତି ଜଗନ୍ନାଥଙ୍କର, ଏଇଟା ତ ଗୋଟିଏ ସାମ୍ପଲ୍, ଏଇଟା ଜଗନ୍ନାଥଙ୍କର ଏମିତିଆ ପେଣ୍ଟିଂ ବି ମୁଁ ତିଆରି କରେ। ଛୋଟରୁ ଛୋଟରୁ ବଡ଼ ବଡ଼ ପେଣ୍ଟିଂ ମଧ୍ୟ, ୱାଲ୍ ଟୁ ୱାଲ୍ ବି ପେଣ୍ଟିଂ ତିଆରି ହୁଏ। ଏଇସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି, ଯେମିତି କେଟଲି ଉପରେ ହେଲା, ଛୋଟ ବାଉଲ୍ ଉପରେ ହେଲା, ଏସବୁ ଉପରେ ବି ମୁଁ ପେଣ୍ଟିଂ କରେ। ଆଉ ମୋତେ ସପୋର୍ଟ କରିବା ପାଇଁ ବି ପିଲାମାନେ, ମାନେ ମୋର ଆର୍ଟିଷ୍ଟ ମାନେ ଅଛନ୍ତି।
ଟ୍ୟାଲେଣ୍ଟ ରାଉଣ୍ଡରେ ଆମ ଲେଡିଜ୍ ମାନେ ଅନେକ ସାରା ଟ୍ୟାଲେଣ୍ଟ ଆପଣଙ୍କୁ ଦେଖେଇଛନ୍ତି। ପଟ୍ଟଚିତ୍ର ବି ତପସ୍ୱିନୀ ମ୍ୟାଡ଼ାମ୍ ଆପଣଙ୍କୁ କରିକି ଦେଖେଇଲେ, ଯେଉଁଟା ହେଉଛି ତାଙ୍କର ବିଜନେସ୍। ଏବଂ ତା ସହିତ ମ୍ୟାଡ଼ାମ୍ ଆମର ଡାଇଲଗ୍ ଡେଲିଭରି ବି କଲେ, ଅଭିନୟ ବି ଦେଖେଇଲେ, ଡ୍ୟାନ୍ସ ବି କଲେ। କିନ୍ତୁ ତା ସହିତ ନିଆରା ଏକ ଟ୍ୟାଲେଣ୍ଟ ହେଉଛି ଖାଦ୍ୟ ପରସିବା। ରାନ୍ଧିବା ସହିତ ନିଜେ ଖାଇବା, ଅନ୍ୟକୁ ଖୁଆଇବାରେ ଆମ ମହିଳାମାନଙ୍କୁ ଆତ୍ମତୃପ୍ତି ମିଳେ। ତ ରୋମା ମ୍ୟାଡ଼ାମ୍, ଆପଣ ଆଜି ବନେଇକି ଆଣିଛନ୍ତି ଖରା ଦିନର ସମସ୍ତଙ୍କ ପାଇଁ ଗୋଟେ ବେଷ୍ଟ ରେସିପି। କ'ଣ କହିବେ ଆପଣ? ଟିକେ ବେଶୀ ବର୍ଣ୍ଣନା କରିଦିଅନ୍ତୁ, ଆମେ ତା ଭିତରେ ଜାଣିପାରିବୁ।
ନା, ଆପଣ ପିଇଲେ ମୋତେ ବେଶୀ ଭଲ ଲାଗିବ, ଜାଣିବେ ଯେ କେଉଁଟା ମାନେ କେଉଁ ଫ୍ଲେଭରରେ ବନା ହେଇଛି।
ଆଚ୍ଛା,
ତାପରେ ମୁଁ କହିବି।
ମୁଁ ଟେଷ୍ଟ କରିକି ଦେଖିବି। ତାହେଲେ ମୋର ଫେଭରେଟ୍ ହେଲା ଗ୍ରୀନ୍, ମୁଁ ଫାର୍ଷ୍ଟ ଗ୍ରୀନ୍ଟା ଟେଷ୍ଟ କରିଦେଉଛି।
ୟେସ୍। ଆଚ୍ଛା,
ମାନେ ଭଲ ଲାଗୁଛି, ବଟ୍ କେଉଁଥିରେ ବନେଇଛନ୍ତି ମ୍ୟାଡ଼ାମ୍ କହିପାରିବିନି।
କହୁନାହାନ୍ତି।
ଜଲଜିରା ନା ପୁଦିନା?
ୟେସ୍।
ମ୍ୟାଡ଼ାମ୍ କ'ଣ କ'ଣ ମିଶେଇଛନ୍ତି ମୋତେ ଟିକେ କୁହନ୍ତୁ ଆଇଡ଼ିଆ।
କିଛି ନାହିଁ, 1 ଲିଟର ପାଣି, 1 କେଜି ଚିନି ଆଉ 2 ବିଡ଼ା ପୁଦିନା ଆଉ ଟିକେ ଭିନେଗର।
ହଁ ହଁ, ବାহ, ବଢ଼ିଆ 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 ବଢ଼ିଆ। ତାହେଲେ ଏଇଟା ଗୋଟେ କାମ କରିବା, ଏଇଟା ନମିତା ମ୍ୟାଡ଼ାମକୁ ଦେଉଛି, ନମିତା ମ୍ୟାଡ଼ାମ୍ ଟେଷ୍ଟ କରିକି କହିବେ। ହଁ, ନମିତା ମ୍ୟାଡ଼ାମ୍ ପିଇଲେ। ନମିତା ମ୍ୟାଡ଼ାମ୍, କ'ଣ ଫ୍ଲେଭର ଲାଗିଲା ଆପଣଙ୍କୁ କୁହନ୍ତୁ ଟିକେ।
ଏଟା ମନ୍ଦାର ଫୁଲରେ କରିଛନ୍ତି ଚିନି।
ନା ମ, ସତରେ ମୁଁ ଟିକେ ଟେଷ୍ଟ କରି ଦେଖୁଛି। ମ୍ୟାଡ଼ାମ୍, ଏତେ ଟେଷ୍ଟି ଆପଣ ବନେଇଛନ୍ତି, କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ଯେ ମନ୍ଦାର ଫୁଲରେ ବନେଇଛନ୍ତି, ଦେନ୍ ପୁଦିନାରେ ବନେଇଛନ୍ତି, ମନ୍ଦାର ରସଟା କ'ଣ ଡାଇରେକ୍ଟ ଚିପୁଡ଼ିକି?
ୟେସ୍। ନା, ତାକୁ ଗୋଟେ ଗ୍ଲାସ୍ ପାଣିରେ 4ଟା ମନ୍ଦାର ଫୁଲ ତାକୁ ବଏଲ୍ କରିଦେଲି।
ହୁଁ ହୁଁ ହୁଁ
ବଏଲ୍ କଲା ପରେ ଚିନି ଟିକେ ପକେଇଦେଲି, ତାପରେ ଭିନେଗର ଟିକେ ପକେଇକି ଫ୍ଲେଭରଟା ହେଇଗଲା।
ହୁଁ ଫ୍ଲେଭରଟା ମିଳିଗଲା। ଆଚ୍ଛା, ଯେଉଁମାନେ ୱିଦାଉଟ୍ ସୁଗର,
ସୁଗର ଫ୍ରିରେ ବି ହେଇପାରିବ।
କେମିତି ସୁଗର ଫ୍ରିରେ ଆମେ କରିପାରିବା ମ୍ୟାଡ଼ାମ୍?
ସୁଗର ଫ୍ରିରେ ସେତିକି କ୍ୱାଣ୍ଟିଟିର ଆମେ ପଛରେ ତାକୁ ମିଶାଇବାକୁ ପଡ଼ିବ, ତାକୁ ତ ଫୁଟେଇ ହେବନି ନା, ତାକୁ ବଏଲ୍ କରିହେବନି। ପରେ ଏଇଟାକୁ ମାନେ ପତ୍ର ଆଉ ପାଣିଟାକୁ ମିଶାଇଲା ପରେ ସୁଗର ଫ୍ରି ଥଣ୍ଡା ହେଲା ପରେ ମିଶାଇଲେ ବି ହେବ।
ସୋ ଆମେ ବି ଜାଣିଛୁ ଯେ ରେଷ୍ଟୁରାଣ୍ଟକୁ ଯିବା ଟାଇମ୍ରେ ସେମାନେ କକଟେଲ୍ ମକଟେଲ୍ ଦୁଇଟା ସର୍ଭ କରନ୍ତି ଏବଂ ତା ଭିତରେ ବହୁତ ଲିକ୍ୱିଡ଼ କେମିକାଲ ସେମାନେ ୟୁଜ୍ କରନ୍ତି, କିନ୍ତୁ ୱିଦାଉଟ୍ ଏନି କେମିକାଲ ଆପଣ ବନେଇଛନ୍ତି, କୌଣସି ଲିକ୍ୱିଡ଼ର ବି ୟୁଜ୍ କରିନାହାନ୍ତି, ହୋମ୍ ଫ୍ଲେଭର ବା ହୋମମେଡ୍ ରେସିପି ଆପଣଙ୍କର ଏଇଟା। କିନ୍ତୁ ଆ ଭିତରେ ଦେଖନ୍ତୁ ନମକିନ୍, ସଲ୍ଟ, ଆର ଫ୍ଲେଭରକୁ ଚେଞ୍ଜ କରିବା ପାଇଁ ଆଉ କିଛି ଆଇଡ଼ିଆ ଯେଉଁଟା ଦେବେ ଆମ ଘରେ ରହି ଦେଖୁଥିବା ଦର୍ଶକମାନେ ଯେଉଁଟାକୁ ଆପ୍ଲାଏ କରିପାରିବେ।
ଏଇଥିରେ ପକେଇ ହେବ, କାହିଁକିନା ଏଇଟା ବି ତମେ ବର୍ଷେ ପର୍ଯ୍ୟନ୍ତ ବି ରଖିପାରିବ, କିନ୍ତୁ ଏଇଟା ରହିବନି ବେଶୀ, ଯେହେତୁ ମନ୍ଦାର ଫୁଲ
ଯେହେତୁ ମନ୍ଦାର, ରାଇଟ୍, ପୁଦିନା ଆଉ ଭିନେଗାର ଯେହେତୁ ଏଇଟା ବହୁତ ଟାଇମ୍।
ବହୁତ ଟାଇମ୍ ରହିବ, ଏଇଟା ବେଶୀ ଦିନ ରହିବନି, ମନ୍ଦାର ଫୁଲଟା ବେଶୀ ଦିନ ରହିବନି।
ଆଇଡ଼ିଆ କାହାଠୁ ମିଳିଲା madam?
Idea, that is my own innovation.
Great, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଦେଖନ୍ତୁ ବଢ଼ିଆ ଖେଳୁଥିଲେ ଏବଂ ତା ସହିତ ବଢ଼ିଆ ରେସିପି ବି ଭେଟୁଛନ୍ତି ମ୍ୟାଡ଼ାମ ଆମକୁ। ମ୍ୟାଡ଼ାମଙ୍କ ପାଇଁ ୱାନ୍ ସେକେଣ୍ଡ ଗୋଟେ big clap. Thank you so much.
ଏଇଟା କୋକିଲାରେ ପୁରା ଫେମସ୍ ହେଇଗଲାଣି।
ଆଜ୍ଞା
ଏଇଟା କୋକିଲାରେ ବି ସମସ୍ତେ ମୋ ସାଙ୍ଗମାନେ ବି ବନେଇଲେଣି।
ଗଲା, ଦେଖନ୍ତୁ ହୋଟେଲ ଦରକାର ନାହିଁ, ୱେଟର ଦରକାର ନାହିଁ, ଫୋନ୍ କରନ୍ତୁ madam, home delivery free of କଷ୍ଟରେ ପହଞ୍ଚେଇ ଦେବେ, ସେ ବି ମାଗଣା, ଆପଣ ପଇସା ଦେବା ପାଇଁ ପଡ଼ିବନି। Great great madam, thank you so much, thank you. ଏବଂ ନମିତା ମ୍ୟାଡ଼ାମ, ବର୍ତ୍ତମାନ ନମିତା ମ୍ୟାଡ଼ାମଙ୍କର ଟାଇମ୍। ନମିତା ମ୍ୟାଡ଼ାମ ବଢ଼ିଆ କେକ୍ ବନେଇଛନ୍ତି, କେମିତି ବନେଇଛନ୍ତି ଫାର୍ଷ୍ଟ ଆପଣ ଟିକେ ରେସିପିଟା ସେୟାର କରିଦିଅନ୍ତୁ ଆମ ସହିତ।
ମଇଦା, ଚିନି, ଚିନି 2 କପ୍ରେ 4 କପ୍ ମଇଦା, 1 କପ୍ ତେଲ।
ହଁ, ଓକେ, ହଁ, ରାଇଟ୍। ଆଚ୍ଛା, ମ୍ୟାଡ଼ାମ ମାନେ କହୁଥିଲେ ଯେ କୋକିଳାରେ ଆପଣ କେକ୍ ବି ଭାରି ଫେମସ୍,
ହଁ, ମୁଁ କେକ୍ କରିକି ସମସ୍ତଙ୍କୁ ଖୁଆଏ, ମୁଁ ବେଶୀ ଖାଏନି।
ପଇସା ଦିଅନ୍ତିନି ନା ଖର୍ଚ୍ଚ କରନ୍ତି ଖାଲି?
ନାଇଁ, ମୁଁ ସମସ୍ତଙ୍କୁ ଦିଏ।
ଯା ମ୍ୟାଡ଼ାମ, କୋକିଳା ଛାଡ଼ି ଅଲ୍ ଓଭର ଓଡ଼ିଶାର ଟେଣ୍ଡରଟା ବି ନିଅନ୍ତୁ ଆପଣ।
ହଁ, ନାଇଁ, ଅଲ୍ ଓଭର ନାହିଁ, ମୋ ପୁଅର ସାଙ୍ଗମାନେ ମୋ ବି ସବୁବେଳେ କହନ୍ତି, ଆଣ୍ଟି କେକ୍ କରିକି ପଠେଇବେ।
କାଲି ଗୋଟେ ପୁଅର ବାହାଘର ଥିଲା ପୁତ, ସିଏ କହିଲା କେକ୍ ପଠାଅ, କାଲି ବି ନେଇକି ଯାଇଥିଲେ କେକ୍।
ଯାହା ହଉ, ମ୍ୟାଡ଼ାମ୍ ଆଉ ତାଙ୍କ କେକ୍ ବଢ଼ିଆ ଫେମସ୍। ତାହେଲେ ଚାଲନ୍ତୁ, ମୁଁ ଗୋଟେ ଭାବୁଛି କାହିଁ ଏକା କାଟି, ଆପଣ ଧରନ୍ତୁ।
ଆପଣ କାଟନ୍ତୁ, ମୁଁ ତ କାଟିଛି।
ନାଇଁ, ଆପଣ ଧରନ୍ତୁ, ଆପଣ ଧରନ୍ତୁ। କୋକିଳାର ସବୁ ଲେଡ଼ିଜ୍ ମାନେ ହାତ ଦେବେ। ଆସନ୍ତୁ ମ୍ୟାଡ଼ାମ୍, ସମସ୍ତେ ହାତ ରଖନ୍ତୁ। ରେଡ଼ି? ଚାଲନ୍ତୁ, ଏଇଟା ଗୋଟେ ଛୋଟିଆ ସେଲିବ୍ରେସନ୍ ହେଇଯିବ ଆମର। ରେଡ଼ି? କାଟନ୍ତୁ, କାଟନ୍ତୁ, କାଟନ୍ତୁ। କ'ଣ କାଟି ପାରୁନାହାନ୍ତି? ଆରେ, ତାହେଲେ ମଇଦା ମ୍ୟାଡ଼ାମ୍ ଖାଲି ହେଇପାରିବ ନା ଯେଉଁମାନେ ମଇଦାକୁ ଆଭଏଡ଼ କରନ୍ତି?
ନା, ଅଟା ଗୁଡ଼ରେ ବି ହେଇପାରିବ, ବିନା ଚିନିରେ ବି ହେଇପାରିବ।
ଅଟା ଗୁଡ଼ ବିନା ଚିନିରେ ବି ହେଇପାରିବ।
ବିନା ଚିନିରେ ଅଟା ଗୁଡ଼ ମିଶେଇକି ମଧ୍ୟ ହେଇପାରିବ।
ସବୁ ପ୍ରକାର ସଲ୍ୟୁସନ୍ ମ୍ୟାଡ଼ାମଙ୍କ ପାଖରେ ଅଛି।
ହଁ, କରିଛି।
ଆଚ୍ଛା, ବେକ୍ ଯେଉଁ କରିଛନ୍ତି, ମାଇକ୍ରୋଓଭେନରେ କରିଛନ୍ତି ନା ନାହିଁ?
ହଁ, ନା, ମାଇକ୍ରୋ ମୁଁ ଗ୍ୟାସରେ କରିଛି ଗୋଟେ।
ୟେସ୍, ଖାଲି ମାଇକ୍ରୋଓଭେନ୍ ଥିଲେ ଯେ ଆପଣ ବେକ୍ ବା ବେକିଂ କରିପାରିବେ ସେଇଟା ନୁହଁ।
ନା ନା, ଗ୍ୟାସରେ କରିଛି।
ୟେସ୍, ଆଣ୍ଡ ମ୍ୟାଡ଼ାମ୍ ସବୁ କହିଲେ ଯେ ଗୋଟିଏ ଜିନିଷ ଭୁଲିଗଲେ, ବେକିଂ ସୋଡ଼ା କଥାଟା କହିବା ଭୁଲିଗଲେ।
ହଁ, ବେକିଂ ସୋଢ଼ା ପକେଇଛି, ସୋଢ଼ା, ଖାଇବା ସୋଢ଼ା ବି ପକେଇଛି।
ଗ୍ରେଟ୍, ବଢ଼ିଆ ଭାବରେ ମ୍ୟାଡ଼ାମ୍ ବନେଇଛନ୍ତି। Thank you so much. ତାହେଲେ ମ୍ୟାଡ଼ାମ୍, ଏଇଠି ଗୋଟେ ଆପଣଙ୍କୁ ଟାସ୍କ ଦେଉଛି, ଛୋଟିଆ ଟାସ୍କ, ମାନେ ଇଏ କରିପାରିବେ ତ?
ହଁ, କ'ଣ କ'ଣ କରିବି?
ଏଇ କେକ୍ଟା ଆପଣ ଯାହାଙ୍କୁ ବେଶୀ ଭଲ ପାଆନ୍ତି ତାଙ୍କୁ ଖୁଆଇବେ।
ନାଇଁ, ସମସ୍ତଙ୍କୁ ଭଲ,
ନା ନା ନା, ନା, ଆପଣ ଆକ୍ସେପ୍ଟ କରିଛନ୍ତି ମାନେ ସେଇଟା ଖୁଆଇବାକୁ ପଡ଼ିବ।
ସମସ୍ତେ ଭଲ।
ଆପଣଙ୍କୁ କୋକିଳାର ମୋ ଉପରେ ଆପ୍ଲାଏ କରିବେ, କୋକିଳା ଉପରେ ଆପ୍ଲାଏ କରିବେ।
ନା ନା, କୋକିଳା ସମସ୍ତେ ଖାଇଛନ୍ତି।
ତାହେଲେ ଏଇଟା ହାଫ୍ ହାଫ୍ ମ୍ୟାଡ଼ାମକୁ ମୁଁ ଖୁଆଇ ଦେଉଛି। ନିଅନ୍ତୁ ମ୍ୟାଡ଼ାମ୍।
ନା, ଆପଣ ଆଗ ଖାଆନ୍ତୁ।
ମୁଁ ଏଠି ଧରିଛି। ସତରେ ବହୁତ ବଢ଼ିଆ ହେଇଛି। ସୋ ଏପିସୋଡ ଭିତରେ ହସ ବି ଥିଲା, ମଜା ବି ଥିଲା, ମସ୍ତି ବି ଥିଲା, ଇନ୍ସପାୟାରିଂ ଷ୍ଟୋରି ବି ଥିଲା ଏବଂ ତା ସହିତ ଆମ ଲେଡିଜ୍ ମାନଙ୍କର ଫନ୍ ଗେମ୍ ଏଣ୍ଟରଟେନମେଣ୍ଟ ବି ଥିଲା। ଆପଣଙ୍କୁ ଯଦି ଲାଗୁଛି ଯେ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ସରାଉଣ୍ଡିଂ ଭିତରେ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି, ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମର କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରି ଆମକୁ ଇନଭାଇଟ୍ କରନ୍ତୁ। ଏବଂ thank you so much Kokila ଗାର୍ଡେନର phase 2ର ladies ମାନଙ୍କୁ, ଦୁଇ ଦୁଇଟି ଏପିସୋଡ ଆମ ସହିତ କଣ୍ଟିନ୍ୟୁ କଲେ, ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କଲେ, ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁରଙ୍କୁ ଟିକିଏ ଟାଇମ୍ ଭିତରେ ବିରତି ନେଇ ଆମ ଶୋକୁ ଆସି ଆପଣଙ୍କୁ ଏଣ୍ଟରଟେନ୍ କରାଇଲେ। ସୋ ୱାନ୍ସ ଏଗେନ୍ ପ୍ରମେୟ ନ୍ୟୁଜ୍ 7 ପୁରା ପରିବାର ତରଫରୁ ଆପଣଙ୍କ ୟେସ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖା ହେବ ଆଗାମୀ ଅଧ୍ୟାୟରେ, ଯେଉଁଠି ଥିବେ ଆମର ନୂଆ ଲେଡିଜ୍, ନୂଆ ଇନୋଭେସନ୍ ଏବଂ ତା ସହିତ ଥିବା ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ Prameya News 7 presents Ladies Club 2, comfort partner Shokin Mattresses.